ଏଇ ଦେଖନ୍ତୁ, ଦି ଅଳସୁଆ ଉଠିଛନ୍ତି, ବହୁତ ଟାଇମ୍ ପରେ ଉଠିଛନ୍ତି। ଦେଖ, ଟାଇମ୍ କେତେ ହେଲାଣି? 8ଟା। 8ଟା ପରେ ଉଠିଛନ୍ତି ଦି ଅଳସୁଆ। ଏଇ ଦେଖ ସାଙ୍ଗମାନେ, ଦେଖନ୍ତୁ କେମିତି। ଏଇ ଏଇ
Good morning.
ବେଟେ, ଫ୍ରେଣ୍ଡ ମାନଙ୍କୁ ଗୁଡ୍ ମର୍ଣ୍ଣିଂ କୁହ ଏଇ।
Hello friends, welcome to our SDM Lifestyle. Good morning. ଆପଣ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଆମର ସକାଳେ ସକାଳେ ଆଉ ବର୍ତ୍ତମାନ ଭାତ ରାନ୍ଧା ଚାଲିଛି। ତାପରେ ଖିଆ ଦିଆ ହବ, ଯିବା କମ୍ପାନୀ। ଆଉ ସମସ୍ତେ ଦେଖ ଦେଖ, ସମସ୍ତେ ଶୋଇଛନ୍ତି। ଦେଖ ସବୁ ଅଳସୁଆ ମାନେ।
ହଉ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଆଜି ଆମର ସେକେଣ୍ଡ ବ୍ଲଗ।
ସେକେଣ୍ଡ ବ୍ଲଗ୍। ଆଜିର କିଛି ନୂଆ ନୂଆ କ'ଣ ଆଜି ତିଆରି ଚାଲିଛି ଦେଖିବା।
ବର୍ତ୍ତମାନ ଭାତ ବସେଇଛି।
ବର୍ତ୍ତମାନ ଭାତ ତ ବସି ଯାଇଛି, ଭାତ ତ ବସି ଯାଇଛି। ତରକାରୀ କ'ଣ ହବ?
ଭାତ ହେଇଗଲାଣି।
ଭାତ ତ ହେଇଗଲାନି। ଭାତ ତ ଜଲ୍ଦି ଇଏ କରିନ, ଭାତ ହେଇନାହିଁ।
ଆଉ
ଆଉ ଟିକେ ହବ। ହଉ, ଆଜି ତରକାରୀ କ'ଣ କ'ଣ ହବ ତରକାରୀ?
ତରକାରୀ ଆଜି କ'ଣ କରିବା?
ତରକାରୀ ଆଜି ଅଣ୍ଡା ଝୋଳ କରିଦିଅ। ଆଉ ସାର୍, ଆପଣ କ'ଣ କରୁଛନ୍ତି କି ଏଠି?
ଆଳୁ ଛଡ଼ୁଛେ।
ହଁ, ଆଉ ଏଟା କୋଉଥିରେ ପଡ଼ିବ କି?
ଅଣ୍ଡା ଝୋଳରେ ପଡ଼ିବ।
ଅଣ୍ଡା ଝୋଳରେ ପଡ଼ିବ?
ହଁ।
ଓହୋ, ଅଣ୍ଡା ଝୋଳ। ଆଉ କ'ଣ ତରକାରୀ ହବ କି ଆଜି?
ଅଣ୍ଡା ଝୋଳ, ବଡ଼ି ଭଜା।
ବଡ଼ି ଭଜା, ବାह, ତାହେଲେ ଆଜି ତ ପୁରା ଦେଶୀ ଖାଇବା। ଆଉ ଉଠି ପଡ଼ ରେ ସାଙ୍ଗମାନେ।
ଅଳସୁଆ ସବୁ।
ହେଁ।
ସୁବ୍ରତ ବାବୁ।
ସୁବ୍ରତ, ଉଠନ୍ତୁ, ଆପଣ ଉଠନ୍ତୁ, ଉଠନ୍ତୁ, ଜଲ୍ଦି ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ ଜଲ୍ଦି। କାମ ଦାମ କର। ଏକଲା ଜଣକା ଦିନ ସେ ଏକରେ ଲେଟ୍ ହବ ନା କମ୍ପାନୀ ଯିବା ପାଇଁ? ହୁଁ, କମ୍ପାନୀ ଯିବା ପାଇଁ ଲେଟ୍ ହବନି ନା? ଏଇ ଦେଖନ୍ତୁ, ଦି ଅଳସୁଆ ଉଠିଛନ୍ତି, ବହୁତ ଟାଇମ୍ ପରେ ଉଠିଛନ୍ତି। ଦେଖ, ଟାଇମ୍ କେତେ ହେଲାଣି? 8ଟା। 8ଟା ପରେ ଉଠିଛନ୍ତି ଦି ଅଳସୁଆ। ଏଇ ଦେଖ ସାଙ୍ଗମାନେ, ଦେଖନ୍ତୁ କେମିତି। ଏଇ ଏଇ
Good morning.
ବେଟେ, ଫ୍ରେଣ୍ଡ ମାନଙ୍କୁ ଗୁଡ୍ ମର୍ଣ୍ଣିଂ କୁହ ଏଇ। ଏଇଟା ତ ସୁବ୍ରତ ବାବୁ ବଇଛନ୍ତି।
Good morning.
Time କେତେ ହେଇଗଲାଣି? 8ଟା। 8ଟା ହେଇଗଲାଣି। ସାର୍, ଆପଣ କ'ଣ କାଟୁଛନ୍ତି କି ସାର୍?
ପିଆଜ।
ପିଆଜ ଆଳୁ କାଟା ସରିଗଲା?
ହଁ।
ସାର୍, ଆପଣ କାନ୍ଦୁଛନ୍ତି କ'ଣ ପାଇଁ?
ଲୁଣ ଅଧିକା ହେଇଛି।
ଓହୋ, ମାନେ ଶାଶୁ ଘରକୁ ଯିବେ ନା କଣ?
ବେଙ୍ଗଲ ଭାଷା ଟିକେ କୁହନ୍ତୁ ତମ ସାଙ୍ଗମାନଙ୍କୁ।
হ্যালো, গুড মর্নিং। আপনারা কেমন আছেন? আশা করি সবাই ভালো আছেন। আর
सब चलेगा भाई, हिंदी, उड़िया, बंगाली सब चलेगा। ତ ଟୋପି ଗୋଟେ ଅର୍ଡର କରିଦେବ, ଛୁଆମାନେ, ଶୀତ ଲାଗୁଛି ନା। ଇଏ ରାଜା ଗୋଟେ ଅର୍ଡର କରିଛ ତମେ? ହେଁ?
ହଁ, ଅର୍ଡର କରିଛି।
ଅର୍ଡର କରିଛ? କେବେ ଆସୁଛି ସେଟା?
ଆସୁଛି ସଣ୍ଡେ।
ସଣ୍ଡେ?
ହଁ।
ସଣ୍ଡେରେ ଆସୁଛି। ମାଧ, ଭାତ ହେଇଗଲାନି?
ବାସ୍, ଆଉ ମାତ୍ର 2 ମିନିଟ୍। ଏଇ ଆମର ଭାତ ଆଉ 2 ମିନିଟ୍ ପରେ ହେଇଯିବ। ବର୍ତ୍ତମାନ ଭାତ ଫୁଟୁଛି।
କିଏ କାଳେ ପାଟି ଫାଟି କରିବେ, ଚାଲ।
ଚଉଡ଼ା ବଡ଼ ହେଇଗଲାନି, ବଡ଼ଟା କାଟିଦେବ।
ଆଉ ପିଆଜ କାଟିବି।
ଦାଢ଼ି ବଳିଗଲାନି, କାଟିବା ପାଇଁ ପଡ଼ିବ ନା?
ଯିବା ଯିବା, ଆଜି ଆଜି ଯିବା।
ଆଜି ନିହାତି ଯିବା ପାଇଁ ପଡ଼ିବ। ଶୁକ୍ରବାର ଅଛି, କାଟିଦେବା ନା। ପୁରୁଣା ବର୍ଷର ଦାଢ଼ି ରଖିବାନି ଆମେ। ପୁରୁଣା ବର୍ଷ ଦାଢ଼ି କାଟିଦେବା।
ନୂଆ ବର୍ଷର ନୂଆ ଷ୍ଟାଇଲ, ନୂଆ ଫ୍ରେଶ।
ନୂଆ ଷ୍ଟାଇଲ, ବାସ୍, ନୂଆ ଫ୍ରେଶ, ପୁରା ଫ୍ରେଶ ହେଇ ସବୁ ଇଏ ହବ ବାସ୍। ଆଉ ନୂଆ ବର୍ଷରେ ବୁଲାବୁଲି କରିବା ପାଇଁ ଯିବା ଗୋଟେ, ଇଆଡ଼େ ସିଆଡ଼େ ଯିବା, ବୁଲାବୁଲି କରିବା ପାଇଁ ଯିବା।
ଯିବା ଗୋଟେ ପ୍ଲାନିଂ କରିବା, ଯିବା।
ପ୍ଲାନିଂ କରିବା, ଯିବା, ବୁଲାବୁଲି କରିବା। ଆଉ ସାଙ୍ଗମାନେ, ଆପଣ କୁଆଡ଼େ କୁଆଡ଼େ ଯିବେ କମେଣ୍ଟରେ କହିବେ, ଜଣେଇବେ।
ବେଶୀ ଦୂରିଆ ତ ଯାଇ ହେବନି, କାମ ଦାମ ଅଛି ଟିକେ। ଏଇ ଆଖପାଖେ ଯିବା, ବୁଲି ଆସିବା।
ପିଆଜ ପୁରା।
ଏଇ ଦେଖନ୍ତୁ, ମାନସ ଅଣ୍ଡା ଇଏ ପାଇଁ ତା ମସଲା ବନାଉଛନ୍ତି। ପିଆଜ, ହଳଦୀ, ଲଙ୍କା।
ଲୁଣ ଦିଅ ନା।
ତାପରେ ଏଇ ଲୁଣ ପକେଇବେ।
କୁଆଡ଼େ?
ଏଇ ଦେଖନ୍ତୁ।
ସାଇଡ୍।
ଏଇ ଦେଖନ୍ତୁ, ଏଇ ଯାଉଛନ୍ତି ଭାତ କାଟିବା ପାଇଁ। ଏଇ ଭାତ କଢ଼ା ହଉଛି।
ପକେଇବ।
ଏଇ ଅଣ୍ଡା ଫଟା ହେଲା।
ଶମ୍ଭୁକୁ ଦେଖନ୍ତୁ, ଏଇ ଏବେ ଉଠିଲେ ଏଇ।
ହାଏ।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କୁହ।
ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ ଫ୍ରେଣ୍ଡସ୍। ଏବେ ଉଠି ସାରିଛି।
ଚାର୍ଜର, ହେଡ଼ଫୋନ୍ ସବୁ ମାନେ ମୋବାଇଲ ପାଖରେ ନା ହେବନି।
ଏଇ ତ ଜୀବନ।
ମୋ ପାଖରେ ମୋବାଇଲ, ହେଡ଼ଫୋନ୍ ଏନି ଟାଇମ୍ ରହିବା ଦରକାର, ନହେଲେ ଚଳିବା ମୁସ୍କିଲ।
ଦୁଇ ଦୁଇ ହେଡଫୋନ୍।
ଦୁଇଟା ହେଡ଼ଫୋନ୍। ଏଇ ହେଡ଼ଫୋନ୍ ଗୋଟେ ଖରାପ ହେଇଯାଇଛି, ଆଉ ଗୋଟେ ଚାଲିଛି। ଆଉ ମାନେ ଖରାପଟା ବି ଚାଲିଛି, ନୂଆଟା ବି ଚାଲିଛି, ୱେଷ୍ଟ କରିବାର ନାହିଁ।
ଏଠିକି ଆସ, ଏଠି ଗୋଟେ ଦେଖି ଭାତ ଗୁଡ଼ା ଶୋଇଲାକି।
ଏଇ ଭାତ କଡ଼ା ଏଇ। ସାବଧାନ ସାବଧାନ, ଏସବୁ ଗରମ ଜିନିଷ। ଦୀପ ଭାଇ, ଆରାମସେ।
କମ୍ପ୍ଲିଟ୍।
ବାସ୍। ସରିଲା ମଶା। ବର୍ତ୍ତମାନ ଭଜା ହବ।
କାହିଁ ଯେଉଁଥିରେ ରୁଟି ସେଟା କାହିଁ?
ଅଣ୍ଡାଟା ମୁଁ ଭାଜି, ମୋତେ।
ହଁ, ତମ ଅଣ୍ଡା ତମେ ଭାଜ।
ଆପଣ ଦେଖିବ ମୁଁ କେମିତି ଭାଜୁଛି।
ଅଣ୍ଡା ତ କଟା ସରିଛି। ଗ୍ୟାସଟା ଖରାପ ହେଇଯାଇଛି, ଗ୍ୟାସଟା ଟିକେ ସଜାଡ଼ିବା ପାଇଁ ପଡ଼ିବ।
ଗ୍ୟାସଟା ବର୍ତ୍ତମାନ
ପୋଛି ଦିଅ ଟିକେ, ଉପରେ ଟିକେ ପୋଛି ଦିଅ ଟିକେ। ଏଠି କପଡ଼ା ରଖିଥିଲି, କୁଆଡ଼େ ଗଲା?
ତମେ ତ ଜାଣିଥିବ କେମିତି ଆମର ଭାଜା ଯାଏ। ଆମ ଷ୍ଟାଇଲ ଆମେ ଭାଜୁଛେ।
ମୁଁ ଟିକେ ନୂଆ ଷ୍ଟାଇଲ, ଟିକେ ନୂଆ ଷ୍ଟାଇଲ।
ଆମ ନୂଆ ଷ୍ଟାଇଲ।
Bengali style, Bengali style. ଜଲ୍ଦି ଜଲ୍ଦି ଜଣେ ଜଣେ ଗାଧୋଇ ପଡ଼, ଯାଅ, ଟାଇମ୍ ହେଇଯିବ ନହେଲେ। ଯାଅ ଜଲ୍ଦି ଜଲ୍ଦି, ଫାଷ୍ଟ। ଦେଖ, ଦେଖନ୍ତୁ କେମିତି ଫାଷ୍ଟ କହିବା ସେ କେମିତି ଦୌଡ଼ୁଛି।
ଏଇ ବର୍ତ୍ତମାନ ଆମେ ତେଲ ପକେଇବା।
ତେଲ।
ବାଲ୍ଟି ଦିଅନ୍ତୁ, ଆମେ ଗରମ ପାଣି କରିବା।
ବାସ୍, ତେଲ ପକେଇ ଦିଆଗଲା, ବାସ୍।
ବାଲ୍ଟି ଯାହାର ସେ ନେଇ ପଳେଇବ।
ତେଲ ଗରମ ପରେ ଡାଇରେକ୍ଟ ତ ଅଣ୍ଡାଟା ଢାଳାଯିବ। ଆଉ ଗୋଳା ତ ସରିଛି, ଅଳ୍ପ ଅଳ୍ପ କରି ପକେଇବ।
ଅଳ୍ପ ଅଳ୍ପ କରି ପକେଇବା, କାରଣ ଏକାଥରେ ପକେଇ ହବନି।
ହଁ, ଓକେ, ହବନି। ରୁହ ଟିକେ, ଗରମ ଟିକେ ହେଇଯାଉ, ଆଉ ଟିକେ ଗରମ ହେଇଯାଉ, ଟିକେ ଗରମ ହେଇଯାଉ। ଅଣ୍ଡା ଝୋଳ ହବ, ଆଉ ତ କିଛି ହବନି।
ନା, ଖାଲି ଅଣ୍ଡା ଝୋଳ।
ଟାଇମ୍ ବି ହେଲାନି ଆଜି, ସେ ଅଣ୍ଡା ଝୋଳ ବନେଇ ଦିଅ ଖାଲି।
ଅଣ୍ଡା ଝୋଳ ଆଉ ଗୋଟେ ଯାହା ଦେଖିବା, ବଡ଼ି ଅଛି।
ବଡ଼ି ଭାଜିଦେବା ଆଉ ପିଆଜ ନେଇଯିବା, ହେଇଯିବ ଆଉ।
ବଡ଼ି ଦେଇକି ଗୋଟେ କରିଦେବା ଆଉ।
ବାସ୍। ଦେଖନ୍ତୁ ଭାଇ, ଆମ ଅଣ୍ଡା ଯେତିକି ଅଣ୍ଡା ସରିଗଲାଣି। ଆଉ କେତୋଟି ଅଣ୍ଡା ଅଛି? 5, 3, 8, 3, 11, 12, 13, 15ଟା ଅଣ୍ଡା ଅଛି। ଆଉ ଦୁଇଥର ହବ, ଦେନେ ଶେଷ। ଏଇ ଅଣ୍ଡା ଢଳାଯିବ।
ଗ୍ୟାସଟା ବଢ଼ିଯାଇଛି, କମେଇଦେବା।
ହଁ, ବାସ୍ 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 ବାସ୍, ବେଶୀ ହେଇଗଲା, ବେଶୀ ହେଇଗଲା। କାଢ଼ିଦିଅ, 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 ହେଇଯିବ, କାଢ଼ିଦିଅ। ବାସ୍, ଢାଳିଦିଅ, ଢାଳ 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 ଢାଳ, ବା ହେଇଯିବ, ଅସୁବିଧା କିଛି ନାହିଁ, ବାସ୍।
ବର୍ତ୍ତମାନ ଏଇ ପକେଇ ଦିଆହେଇଛି, ବର୍ତ୍ତମାନ ଖାଲି ତାକୁ ପଲଟି ତ ହବ ନା।
ଅଣ୍ଡା ଆମଲେଟ୍ ରେସିପି ନା?
ଅଣ୍ଡା ଆମଲେଟ୍
ରେସିପି। ନା ନା, ମାଧବ ଅଣ୍ଡା ଆମଲେଟ୍ଟା ଭଲ ବନେଇ ଲାଗୁଛି। ଏ ପଲଟି ମାରା ହବ, ଏ ପଲଟି ମାରା, ଏ ୱାଓ!
ବାह!
ବାह!
ଫାର୍ଷ୍ଟ ଟାଇମ୍ ମୋର ଏମିତି ଭଲ ଗୋଟେ
ବାହ!
ଟିକେ ତେଲ ଦେଇଦେବା।
ବାକି ଅଣ୍ଡା ଝୋଳଟି ହବ। ମୁଢ଼ି ଖାଇନେବା, ପଳେଇବା। ଆଉ ଡ୍ୟୁଟି ଟାଇମ୍ ବି ହେଇଗଲାଣି, 8ଟା 10 ହେଇଗଲାଣି। ଇଏ ଆମ ରୁମ୍ ତ ଏମିତି ଛୋଟ ରୁମ୍ ଦେଖାଉଛ ସବୁ, ଆଉ କ'ଣ ଦେଖେଇବି ଆଉ। ଏଇ ଭାଇ ଜଣେ ପାଣି ଗରମ କରୁଛନ୍ତି ଗାଧୋଇବା ପାଇଁ। ଶୀତ ତ ପ୍ରବଳ ଅଛି, ପାଣି ଗରମ କରୁଛନ୍ତି ଗାଧୋଇବା ପାଇଁ। ଆମର ନନା ଗଲେ ଗାଡ଼େ କି? ନନା, ଶମ୍ଭୁ ନନା ଠାକୁର ପୂଜା କରିବେ, ଟାଇମ୍ ହେଇଗଲାଣି। ଶମ୍ଭୁ ନନା କୁଆଡ଼େ ଗଲେ ଦେଖି? ଓ, ବ୍ରସ୍ କରିବେ।
ବହୁତ ବେଶୀ ଶୀତ ଲାଗୁଛି।
ଓ ମାଇ ଗଡ୍! ପୂଜାରେ ବ୍ୟସ୍ତ, ପୂଜା କରିବେ ବର୍ତ୍ତମାନ। ଠାକୁରଙ୍କ ପାଖରେ ପୂଜା କରିବେ, ଧୂପ ଲଗାଉଛନ୍ତି।
ଓମ୍ ନମୋ ନାରାୟଣାୟ।
ଗାଧୁଆ ପାଧୁଆ ହେଇକି ପୁରା ରେଡ଼ି, କମ୍ପାନୀ ବାହାରିଲୁ। ବର୍ତ୍ତମାନ ଦେଖନ୍ତୁ, ଏଠି ଖିଆ ଦିଆ ହବ।
ଏଇ ଦେଖ, ଶମ୍ଭୁ ବାବୁ କ'ଣ ଖାଉଛନ୍ତି।
ଚାନା, ବାଦାମ।
ଏଇ ଦେଖନ୍ତୁ।
ମୁଗ।
ଏଇ ସୁବ୍ରତ ବାବୁ କ'ଣ ଖାଉଛନ୍ତି?
ମୁଢ଼ି, ମୁଢ଼ି।
ମୁଢ଼ି।
ମୁଢ଼ି, ଆପେଲ।
ମୁଢ଼ି, ଆପେଲ।
ମୁଢ଼ି।
ଦହିବରା ସରିଯାଇଛି, ଏଇ ମୁଢ଼ି।
ତରକାରୀଟା ଭଲ କଲେ ଦେଖିପାରିଲନି ଭାଇ।
ହାଇ।
ତରକାରୀ ଦେଖିବା ଖାଇଲା ବେଳେ।
ହଉ, କମ୍ପାନୀରୁ ଆସିଲା ପରେ ଦେଖିବା କିଛି। କମ୍ପାନୀ ଯିବା ରୁଟ୍ ଚାଲିছে। କମ୍ପାନୀ ସବୁ ରାସ୍ତାରେ ଚାଲିছে। ରାସ୍ତାର କମ୍ପାନୀ ପହଞ୍ଚିଲା ପରେ ଦେଖେଇବି କମ୍ପାନୀ।
ହାଇ ଫ୍ରେଣ୍ଡସ୍।
ଆମେ ବର୍ତ୍ତମାନ କମ୍ପାନୀରୁ ଆସିଗଲୁ। ବର୍ତ୍ତମାନ ସେଇ କାମ ସେଇ ଦେଖନ୍ତୁ, ଏଇ ଛୁଆମାନେ ବସିକି ରସୁଣ ଛଡ଼ା ଚାଲିଛି।
ଏଇ ବର୍ତ୍ତମାନ ଚାଲିଛି।
ବର୍ତ୍ତମାନ ରନ୍ଧାବଢ଼ା ହବ, ତାପରେ ଖାଇ ପିଇକି ଶୋଇବା ଆଉ କ'ଣ କରାଯାଏ।
ଏଇ ଭାତ ବସିଛି।
ଭାତ ବସିଯାଇଛି, ଏଇ ଦେଖ, ଭାତ ପୁଣି ବସିଯାଇଛି।
ଭାତ ବସିଛି ଅଛି।
ଭାତ ତିଆରି ଚାଲିଛି। ଏଠି ସୁବ୍ରତ ବାବୁଙ୍କ ଦେହ ଟିକେ ଖରାପ। ସିଏ ବର୍ତ୍ତମାନ ଯାଇଥିଲେ ଡାକ୍ତର ବାବୁ ଯାଇଥିଲେ, ଏବେ ଆସିଲେ। ଏବେ କ'ଣ ଦେହ ଫେହ ଠିକ ଅଛି?
ହଁ, ଡକ୍ଟର କହିଛନ୍ତି।
ଦବାଇ ଚାଲୁ ରଖ।
ଲାଇଫ।
ବାହାରିଆ ଜିନିଷ ଟୋଟାଲି ବନ୍ଦ।
ଟୋଟାଲି ବନ୍ଦ, ବାସ୍।
ବାହାରିଆ ଜିନିଷ ଟୋଟାଲି ବନ୍ଦ।
ଟୋଟାଲି ବନ୍ଦ, ବାସ୍। ଘର ଯାହା ପାରିବୁ ଘର ତିଆରି କରି ଖାଇବୁ। ଆମ ବ୍ଲଗ ତ ନୂଆ ଷ୍ଟାର୍ଟିଂ ହେଇଗଲା।
ଦାଢି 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 କରି ଆଇଲ ପୁରା ଏକଦମ ହିରୋ, ପୁରା ହିରୋ।
ଦାଢ଼ି ଟିକେ କାଟିକି ଆଇଛି ପୁରା। ନା ନା, ଇଏ ଖାଲି ଏକ ନମ୍ବର ମାରା ହେଇଛି। ହିରୋ ତମେ, ହ୍ୟାଣ୍ଡସମ୍ ଟୋକା ପୁରା ଗୋଟେ, ଓନ୍ଲି ୱାନ୍ ଚକୋଲେଟ୍ ହିରୋ ମାଧବ।
ଆଉ ବେଶୀ ବେଶୀ ନୁହେଁ, ବେଶୀ ନୁହେଁ।
ଆଉ ସେଠି ବାଙ୍ଗରା, ଏଇ ସେଠି ବାଙ୍ଗରା ସୁବ୍ରତ ବାବୁ, ତା ନିକନେମ୍ ବାଙ୍ଗରା।
ଖାଇଛି।
ବର୍ତ୍ତମାନ ଆଦୁ ଆସିଛି, ବର୍ତ୍ତମାନ ଆଦୁ ଆସିଛି।
କାନ ଧର ଆଗେ।
ଆମର ଆଦୁ ଆସିଛି।
କବାଟ ମାରିଦେ।
ଆଦୁ ଏଠିକି, ଏଠି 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 ଆଦୁ, ଏଠି ଏଠି ଆଦୁ ଆଦୁ।
କାନ ଧର। ତୋ ନାଁଟା କଣ ଦେଖି?
ତମ ନାଁ କିସ?
ନା କିସ, ନା କିସ, ନା କିସ, ନା କିସ, ନା କିସ କହ।
କହୁଛୁ ନାଁ କିସ? ନାଁ କିସ? ନାଁ କିସ?
ପଚାର ପଚାର। ସୋୟାବିନ ଝୋଳ,
ସୋୟାବିନ ଝୋଳ ଆଉ ଆଳୁ ଚଟଣି, ସୋୟାବିନ ଝୋଳ ତ।
ଆଳୁ ଭାତ। ହଁ।
ହଉ, ବଢ଼ିଆ, ଖାଇଦ ଆଉ ଖାଇଦ।
ରେଡ୍ ଚିଲି ପକେଇ କଷା। ଲଙ୍କା, ଲୁଣ।
ଲୁଣ ଦିଆହେଇଛି।
ଦିଆହେଇଛି। ଜିରା।
ଲୁଣ ଦିଆହେଇଛି।
ଅଳ୍ପ ଦିଆହେଇଛି। ଜିରା ମୁଁ ପୁରା ଡାଲି କରିବି।
ସୋୟାବିନ ତରକାରୀ ଅଛି ନା?
ଲୁଣ ଦିଆହେଇଛି, ଦି ଭାଇ ଲୁଣ ଦେଇଛନ୍ତି।
ସୋୟାବିନ ଏ ଲୁଣ ଦିଆହେଇଛି।
ଦି ଭାଇ ତମେ ଲୁଣ ଦେଇଛ।
ମାଧବ ଗୁଳୁଥିଲେ ନା?
ଲୁଣ ଦିଆହେଇଛି।
ହେଇନି ତ? ହଁ ନା
ଲୁଣ ଦିଆହେଇନି।
ଦିଆହେଇନି।
ଲୁଣ ମୁଁ ଦେବି।
ଲାଇଟଟା ପଛ ଜଳୁଛି, ଦେଖିପାରୁନି ତ?
ହାତ କମି।
ହଁ, ଦେଖାଯାଉଛି। ହଁ, ମୁଁ ୟାର୍କି ତ କରିଲି ଏଟା।
ପକେଇବିନି ଏଇଟା ମୁଁ କାଟିଦେବି ଟିକେ, ଯାହା କାଟିଦେଇକି ଏ ବ୍ଲଡ଼ଟା ପକେଇବିନି ମୁଁ।
କିସ? କେନ?
ଭାଉଜ କୋଉ ଜିନିଷଟା ନେଇଯାଇଥିଲୁ?
ହଁ ସାର୍, ଫେର କହିଲେ।
ହଁ, କାହିଁ କହିବ? ହଁ।
ହଉ, ଆଜି ପାଇଁ ଏତିକି ରହିଲା।
ଲୁଣ ଦେ। ଲୁଣ ଦିଅ।
କାଲି ସକାଳେ ନୂଆ ବ୍ଲଗ୍ରେ ଦେଖାହବ।
ମୋ ତରକାରୀଟା ଦେଖାଅ ବୋଲି।
ବେ ଲୁଣ ଦେ।
ମାଧବ,
ସେ ଲୁଣ।
ସୋୟାବିନ ଭାତ। Bye bye.
Bye bye, good night, bye bye, love you all, Jay.